ସନ୍ଦେହରେ ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ପଳେଇଥିଲା ଯେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବି, ଗୁହାରି କରିବି, ମୋ ରେଜଲ୍ଟ ଭଲ ହେବ। କିନ୍ତୁ ସେ ଭାବିନଥିଲା ଯେ ମୁଁ ସାଇକେଲ ନେଇକି ଯାଉଛି, ସେଦିନ ଫେରିପାରିବି ନ ଫେରିପାରିବି। ମୋ ଖୁସି ଆଜି ମୋ ଜୀବନର ସବୁଠାରୁ ବଡ଼ ଖୁସି। ଏମିତିଆ ଖୁସି ମୁଁ ଆଉ କେବେ ପାଇବି କି ନାହିଁ ମୁଁ ବି ଜାଣିପାରୁନି। ମୁଁ ତା ଭାଷା ବି କିଛି କହିବି ପାରୁନି। ଏତେ କେତେ ମାନେ କେଉଁ ଭଳିଆ ଖୁସି ମୁଁ ପାଇଛି। 2 ଦିନ କେଉଁ ଭଳିଆ ଦୁଃଖ ପାଇଥିଲି, ଆଉ ଆଜି ପୁଅକୁ ପାଇକି ମୋର ସବୁ ଦୁଃଖ ବି ଭୁଲି। ମୁଁ 2 ଦିନ ହେଲା ଘରକୁ ଆସୁନଥିଲି ବୋଲି ମୁଁ ବି ଜାଣିପାରୁନି କେବେ। ମୋର ଗୋଟେ ଧ୍ୟାନ ନେଇକି ଯାଇଥିଲି, ମୁଁ ପୁଅକୁ ଧରିବି ଘରକୁ ଆସିବି, ନହେଲେ ଘରକୁ ଆସିବିନି। ଯେପର୍ଯ୍ୟନ୍ତ ମୁଁ ମୋ ପୁଅକୁ ନ ପାଇଥିବି ସେ ପର୍ଯ୍ୟନ୍ତ ମୁଁ ଘରକୁ ଆସିବିନି। ପୁଅ ମିଳିଲା। ପୁଅ ତା କୋଚିଂ କ୍ଲାସ୍ରୁ କୋଚିଂ ସାରିକି ରେଜଲ୍ଟ ତାର ବାହାରିବାର ଥିଲା। ସେ ଭାବିଥିଲା ଯେ କାଳେ ମୋ ରେଜଲ୍ଟ ଖରାପ ହେବ, ସେଇ ସନ୍ଦେହରେ ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ପଳେଇଥିଲା ଯେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବି, ଗୁହାରି କରିବି, ମୋ ରେଜଲ୍ଟ ଭଲ ହେବ। କିନ୍ତୁ ସେ ଭାବିନଥିଲା ଯେ ମୁଁ ସାଇକେଲ ନେଇକି ଯାଉଛି, ସେଦିନ ଫେରିପାରିବି ନ ଫେରିପାରିବି। ସେଦିନ ସେ ଜଗନ୍ନାଥ ଦର୍ଶନ କରିପାରିନି, ପୁରୀରେ ରହିଛି। ତାପରଦିନ ଜଗନ୍ନାଥ ଦର୍ଶନ କରିସାରିଲା ପରେ ସେ ଯେତେବେଳେ ମାଇଣ୍ଡ ମୁଁ ଯେ ଭାବିଲି, ସେ ପଚାରିଲି ଯେତେବେଳେ, କହିଲା ମୁଁ 2 ଦିନ ହେଲା ଘରେ କାହାକୁ କହିନି, ପଳେଇଛି, କାଳେ ମୋତେ ବାପା ମା' ବାଡ଼େଇବେ କରିବେ, ମୁଁ 2 ଦିନ ହେଲା କାହାକୁ କିଛି କହିନି। ସେଇ ଭୟରେ ସେ ଆସିକି କେତେବେଳେ ଫେରିଛି ମାନେ ଆସିକି ପୁରୀ ବାଇପାସରେ ରାତିରେ ବସିକି କାନ୍ଦୁଥିଲା ଯେ ବାପା ମାଆକୁ ଜଣେଇନି, ମୋ ପାଖରେ କେହି ନାହାନ୍ତି। ସେଇ ବାଟ ଦେଇକି ପୂଜା ତାଙ୍କ ନାଁ, ଜଣେ କିନ୍ନର, ସେ ତାଙ୍କୁ ଦେଖିଲେ, ଦେଖିକି ପଚାରିଲେ, ଏ ବସି କାନ୍ଦୁଥିଲା, କହିଲେ କାହିଁକି କାନ୍ଦୁଛୁ? ତାଠୁ ଡିଟେଲ୍ସ ବୁଝିଲା ପରେ ଏଇଆ ଏଇଆ ହେଇଛି, ମୁଁ ଖାଇନି। ତାଙ୍କୁ ସେଠି ଖାଇବା ପିବାକୁ ଦେଇ ସିଏ ତା ଘରକୁ ନେଇକି ଆସିଛନ୍ତି। ଆସିଲା ପରେ ତାଙ୍କ ଘରେ ବି ଖାଇବା ପିଇବା ଦେଇକି ତାକୁ ରଖିଛନ୍ତି। ସେ ବୁଝାବୁଝି କରିକି, କାନ୍ଦେନା, କାଲି ସକାଳ ହଉ ବାପାଙ୍କ ସହିତ ଯୋଗାଯୋଗ କରିବି। ତ ସିଏ ସକାଳେ ମୋ ପୁଅ ନମ୍ବର ଆଣିକି, ମୋର ଠିକଣା ପୁଅଠାରୁ ପାଇକି ନମ୍ବର ଆଣିକି ମୋତେ ଫୋନ୍ କଲେ ଯେ ଆପଣଙ୍କ ପୁଅକୁ ମୁଁ କାଲି ପାଇକି ମୋ ଘରେ ରଖିଛି ବରଗଡ଼ ବ୍ରିଟ୍ କଲୋନୀରେ, ମୁଁ ପୂଜା କିନ୍ନର କହୁଛି, ଆପଣ ଆସନ୍ତୁ, ମୋ ଘରୁ ପୁଅ ଅଛି, ନେଇକି ଯିବେ। ସେତିକିବେଳେ ମୁଁ ମାନେ ନା କାନ୍ଦି ପାରୁଛି ନା ହସି ପାରୁଛି, କି ଖୁସି, ମାନେ ମୁଁ ଚାଲୁଛି କି ଦୌଡ଼ୁଛି କି ମୁଁ ବି ଭାବି ପାରୁନଥିଲି। ମୋ ପୁଅକୁ ଦେଖିଦେଇକି ମୋତେ ଲାଗିଲା ଯେମିତି ପୂଜା କିନ୍ନର ସେ ନୁହଁ, ମୋ ପାଇଁ ଗୋଟେ ଭଗବାନ। ଭଗବାନ ତାରି ଦ୍ୱାରା ମୋ ପୁଅକୁ ମୋତେ ଫେରେଇ ଦେଇଛନ୍ତି। ଯାହା ବି ହଉ, ତାଙ୍କ ଋଣ ତ ମୁଁ ଶୁଝିପାରିବିନି, ଯେଉଁ ଭଳିଆ ମୋ ଋଣ କରିଛନ୍ତି, ଆଉ ଜୀବନ ସାରା ବି ସେ ପୂଜା କିନ୍ନରକୁ ବି ଭୁଲି ପାରିବିନି। ଆଉ ପୁଅକୁ ପାଇବାର ଆଉ ଗୋଟେ ବଡ଼ ଗଣମାଧ୍ୟମ ପ୍ରତିନିଧି, ସମସ୍ତ ଗଣମାଧ୍ୟମ ପ୍ରତିନିଧି ମୋ ପୁଅ ହଜିଲା ଦିନରୁ ମାନେ ପୁରା ସାରା ଓଡ଼ିଶାରୁ ମୋତେ ଫୋନ୍ ଆସୁଛି, ଆପଣଙ୍କର ଏଇ ଚ୍ୟାନେଲରୁ ପୁଅର ଖବର ପାଇଲୁ, ଏଇ ମିଡ଼ିଆରୁ ଖବର ପାଇଲୁ, ଏଇ ପେପରରୁ ଖବର ପାଇଲୁ। ତାଙ୍କ ପାଖରେ ବି ମୁଁ ଚିର ଋଣୀ ହେଇକି ରହୁଛି। ମୋ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କର ବି ବଡ଼ ଅବଦାନ ବି ମୋ ପୁଅକୁ ପାଇବାରେ ରଖିଛି। ମୋ ପୁଅକୁ ମୁଁ ଧରିକି ଘରେ ଆସି ଫେରି ପାଇଛି।